ନୂଆଖାଇରେ ନୂଆ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରବିବାର ସମ୍ବଲପୁର ଗସ୍ତ କରିବା ସହିତ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଦର୍ଶନ କରିଥିଲେ। ମାଙ୍କୁ ଦର୍ଶନ କରିବା ପରେ ସେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ସେ ସ୍ତ୍ରୀଙ୍କ ସହିତ ନବାନ୍ନ ଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଗୋଟିଏ ସ୍ଥାନରେ ବସି ନୂଆ ଖାଇଥିଲେ। ଆଳୁ ପରେ ଓଡ଼ିଶାରେ କୁକୁଡ଼ା ଓ ଅଣ୍ଡା ଗାଡ଼ିକୁ ଛାଡୁନି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ଚେକପୋଷ୍ଟ ନିକଟରେ ପୋଲିସ ଗାଡ଼ିକୁ ଅଟକାଉଛି। ଦିନସାରା ଓ ଗାଡ଼ି ଚେକପୋଷ୍ଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ହେଲେ ରାତିରେ କିଛି କିଛି ଟଙ୍କା ନେଇ ଗାଡ଼ି ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ବାର୍ଡ ଫ୍ଲୁ ପାଇଁ ପଶ୍ଚିମବଙ୍ଗ ସରକାର ଓଡ଼ିଶା ଗାଡ଼ିକୁ ପଶ୍ଚିମବଙ୍ଗ ଭିତରକୁ ଯିବାକୁ ଅନୁମତି ଦେଉନାହାନ୍ତି। ଗତ ଗୁରୁବାର 100ରୁ ଅଧିକ ଅଣ୍ଡା ଗାଡ଼ି ଅଟକି ରହିଥିବା ବେଳେ 50ରୁ ଅଧିକ କୁକୁଡ଼ା ଗାଡ଼ି ପଶ୍ଚିମବଙ୍ଗ ଯାଇ ନପାରି ଫେରିଯାଇଥିଲା। 20 କେଜି ସୁନାର ମୁକୁଟ ପିନ୍ଧିଛନ୍ତି ଗଜାନନ, ଦାନ କଲେ ଅନନ୍ତ ଅମ୍ବାନୀ। ଗଣେଶ ପୂଜା ଅବସରରେ ଚାରିଆଡ଼େ ଉତ୍ସବର ମାହୋଲ। ଗଜାନନଙ୍କ ଆବାହନ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଦେଶ। ବିଶେଷ କରି ମହାରାଷ୍ଟ୍ରରେ ମହାଆଡ଼ମ୍ବରରେ ଗଣେଶ ପୂଜା ହୋଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୁମ୍ବାଇର ଲାଲବାଗଚାରେ ଗଣେଶଙ୍କ ପ୍ରତିମୂର୍ତ୍ତି ସବୁଠାରୁ ଅଧିକ ଉଚ୍ଚତା ରହିଛି। ଖଇରିଆ ରଙ୍ଗର ବସ୍ତ୍ର ସାଙ୍ଗକୁ 20 କେଜି ସୁନାର ମୁକୁଟ ପରିଧାନ କରିଛନ୍ତି ଲାଲବାଗଚ ରାଜା, ଯାହା ପୂଜାର ମୁଖ୍ୟ ଆକର୍ଷଣ ସାଜିଛି। ଏହାର ମୂଲ୍ୟ 15 କୋଟି ଟଙ୍କା ହୋଇଥିବା ବେଳେ ମୁକେଶ ଅମ୍ବାନୀଙ୍କ ପରିବାର ପକ୍ଷରୁ ଏହାକୁ ଦାନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ସଦୃଶ ଲଘୁଚାପ ରବିବାର ଅବପାତରେ ପରିଣତ ହୋଇଛି। ଏହା ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଥିବା ଜଣାପଡ଼ିଛି। ଅବପାତଟି ଗୋପାଳପୁରଠାରୁ 260 କିଲୋମିଟର ଦୂର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ଅବପାତର ରୂପ ନେଉଛି। ଏହାପରେ ଅବପାତ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଏହା ପ୍ରଭାବରେ ଆସନ୍ତା 11 ତାରିଖ ଯାଏଁ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦିହୁଡ଼ିପୁର ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟର ପରିସରରେ ଗଣେଶ ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟରରେ ବିଦ୍ୟାର୍ଥୀମାନଙ୍କୁ ଅଭିନବ ଶିକ୍ଷାଦାନ ବ୍ୟବସ୍ଥା, ବିଘ୍ନ ବିନାୟକ ଓ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କ ପୂଜା ଉତ୍ସବ ନିଆରା ପରିଚୟ ଦେଇଥାଏ। ଅଗ୍ରପୂଜ୍ୟ ଓ ଶ୍ରୀ ଗଜାନନଙ୍କ ପୂଜା ଅବସରରେ କୋଚିଂ ସେଣ୍ଟରର ପୂର୍ବତନ ଓ ବର୍ତ୍ତମାନର ବିଦ୍ୟାର୍ଥୀମାନେ ନୂତନ ପୋଷାକ ପରିଧାନ କରି ନିଜର କୋଚିଂ ସେଣ୍ଟରରେ ପହଞ୍ଚିଥିଲେ। ଏହି ଅବସରରେ ପାରମ୍ପରିକ ରୀତିରେ ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷମାନେ ସାମିଲ ହୋଇ ଶ୍ରୀ ଗଜାନନଙ୍କ ନାମ ସଂକୀର୍ତ୍ତନ କରିବା ସହିତ ପ୍ରଭୁଙ୍କ କରୁଣା ଲାଭ କରିଥିଲେ।